ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ କହିବି, ପ୍ରତ୍ୟେକ ଅଷ୍ଟମୀରେ ନଡ଼ିଆ ଭକ୍ଷଣର ନିଷେଧ ଥାଏ, କିନ୍ତୁ ପ୍ରଥମାଷ୍ଟମୀରେ କାହିଁକି ନଡ଼ିଆର ବ୍ୟବହାର କରାଯାଏ, ଆସନ୍ତୁ ଜାଣିବା। ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଥିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଝାଇଦେବି କାହିଁକି ପ୍ରଥମାଷ୍ଟମୀରେ ନଡ଼ିଆ ବ୍ୟବହାର କରାଯାଏ। ଓଡ଼ିଶାର ଉଜ୍ଜ୍ୱଳତମ ତାରକା ହେଉଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ସେ ଓଡ଼ିଶାର ସମସ୍ତ ଚାଲିଚଳନୀକୁ ଅନୁଧ୍ୟାନ କରି ସେ ପରିପ୍ରକାଶ କରିଥାନ୍ତି ତାହାର ବୈଜ୍ଞାନିକ ତତ୍ତ୍ୱ ଗୁଡ଼ିକ। ସେହିପରି ଭାବରେ ସେ ପ୍ରଥମାଷ୍ଟମୀରେ ମଧ୍ୟ କାହିଁକି ଏଣ୍ଡୁରି ପିଠାରେ ନଡ଼ିଆ ପୁର ବ୍ୟବହାର ହେବ ଏବଂ ହଳଦୀ ପତ୍ରରେ ସିଝା ହେବ ସେ ପିଠାକୁ, ସେ ବିଷୟରେ ମଧ୍ୟ ସେ ଏକ ବୈଜ୍ଞାନିକ ତତ୍ତ୍ୱ ପ୍ରଦାନ କରିଛନ୍ତି। ତାଙ୍କର କହିବା ମତ ଅନୁସାରେ ହଳଦୀ ପତ୍ରରେ ପ୍ରଚୁର ପରିମାଣରେ ହଳଦୀ ରଙ୍ଗ ପ୍ରବାହିତ ହୋଇଥାଏ। ଏହି ହଳଦୀ ରଙ୍ଗ ଆମ ଶରୀରର ବହୁ ଉପକାରରେ ଆସିଥାଏ। ଯାହାଙ୍କ ଶରୀରରେ ହଳଦୀ ରଙ୍ଗ ଅତି ପ୍ରବାହିତ ହେଉଥାଏ, ସେମାନେ ସଦାସର୍ବଦା ଜାଗ୍ରତ ରହିପାରନ୍ତି, ଶାନ୍ତ, ନମ୍ର, ଭଦ୍ର ଏବଂ ଦୀର୍ଘାୟୁ ହୋଇଥାନ୍ତି। ଯେଉଁମାନଙ୍କ ଶରୀରରେ ହଳଦୀ ରଙ୍ଗ କମ୍ ପ୍ରବାହିତ ହେଉଥାଏ, ସେମାନଙ୍କ ଶରୀରରେ ସବୁବେଳେ ଆଳସ୍ୟତା ଏବଂ ନିଦ୍ରା ରହିଥାଏ। ଏବଂ ଯେତେବେଳେ ଆମ ଶରୀରରେ ହଳଦୀ ରଙ୍ଗ କମି ଯାଇଥାଏ, ସେତେବେଳେ ଆମ ଶରୀରରେ ହାଲିଆ ଆସିଥାଏ ଏବଂ ହାଇ ମାରିଥାଉ। ଆମକୁ ଯେତେବେଳେ ହାଇ ମାରିଥାଉ, ସେତେବେଳେ ଆମ ଶରୀରରେ ହଳଦୀ ଅଂଶ କମ୍ ରହିଥାଏ ବୋଲି କୁହାଯାଇଥାଏ। ତେଣୁକରି ଆମ ଶରୀରକୁ ଯେଉଁ ସୂର୍ଯ୍ୟଙ୍କ ଠାରୁ 7 ରଶ୍ମି ଆସୁଛି, 7 ରଶ୍ମିରୁ ହଳଦୀ ରଙ୍ଗ ହେଉଛି ଆମ ଶରୀରର ହେଉଛି ଦୀର୍ଘ ଜୀବନ ଏବଂ ସୁସ୍ଥ ଜୀବନର ପ୍ରତୀକ ହୋଇଥାଏ। ତେଣୁକରି ଯାହାଙ୍କ ଶରୀରରେ ହଳଦୀ ରଙ୍ଗ ଅତି ପ୍ରବାହିତ ହେଉଥାଏ, ସେମାନେ ସେତେ ସୁସ୍ଥତା ଅନୁଭବ କରିଥାନ୍ତି। ତେଣୁକରି ଏଇ ପ୍ରଥମାଷ୍ଟମୀରେ ଯଦି ହଳଦୀ ପତ୍ରରେ ସିଝା ହୋଇଥିବା ପିଠା ଯଦି ଗ୍ରହଣ କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଯଦି ନଡ଼ିଆ ପୁର ବ୍ୟବହାର କରାଯାଇ ସେ ପିଠାକୁ ତିଆରି ପ୍ରସ୍ତୁତି କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଶୁଭ୍ର ଚାଉଳ ମାନେ ନୂଆ ଅରୁଆ ଚାଉଳରେ ଯେତେବେଳେ ନୂଆ ବିରି ସମ୍ମିଶ୍ରିତ ହୋଇଥାଏ ଏବଂ ହଳଦୀ ପତ୍ରରେ ତାହାକୁ ସିଝା ହୋଇଥାଏ, ସେତେବେଳେ ଯେତେବେଳେ ନଡ଼ିଆଟି ବାମ୍ଫରେ ସିଝିଥାଏ, ସେତେବେଳେ ତାହା ଦେହରୁ ତୈଳ ନିର୍ଗତ ହୋଇଥାଏ। ତୈଳ ଏବଂ ହଳଦୀ ପତ୍ରରେ ଥିବା ହଳଦୀ ରଶ୍ମିକୁ ଯେତେବେଳେ ସମ୍ମିଶ୍ରିତ ହୋଇଥାଏ, ସେ ପିଠାଟି ସେତେବେଳେ ଅମୃତ ତୁଲ୍ୟ ହୋଇଥାଏ ଏବଂ ସର୍ବଶୋଧି ହୋଇଥାଏ। ତେଣୁକରି ପ୍ରଥମାଷ୍ଟମୀରେ ନଡ଼ିଆ ଏବଂ ନୂଆ ଚାଉଳ, ନୂଆ ବିରି, ହଳଦୀ ପତ୍ରର ସମ୍ମିଶ୍ରିତ କରାଯାଇ ତାହାକୁ ଗ୍ରହଣ କରାଯାଏ। କୁହାଯାଏ କି ଯେଉଁମାନେ ଏହି ପିଠାକୁ ଗ୍ରହଣ କରନ୍ତି, ସେମାନଙ୍କୁ ଉତ୍ତମ ଉର୍ଜା ପ୍ରାପ୍ତ ହୋଇଥାଏ। ତେଣୁକରି ଘରର ପ୍ରଥମ ସନ୍ତାନକୁ ଦୀର୍ଘାୟୁ କରିବା ଉଦ୍ଦେଶ୍ୟରେ ସେଥିପାଇଁ ତାହାଙ୍କୁ ପ୍ରଥମେ ସେହି ପିଠାକୁ ଭକ୍ଷଣ କରାଯାଏ। ଏହାର ଅନେକ ଗୁଡ଼ିଏ ତତ୍ତ୍ୱ ଅଛି। ତେଣୁକରି ଆପଣମାନଙ୍କୁ ପ୍ରଥମେ ବୈଜ୍ଞାନିକ ତତ୍ତ୍ୱଟି କହିଲି, ତାପରେ ଶାସ୍ତ୍ରୀୟ ତତ୍ତ୍ୱ ଗୁଡ଼ିକ କହିବି। ଯେମିତି ଆମର ପାଞ୍ଜିରେ ଉଲ୍ଲେଖ କରାଗଲା କି ଅଷ୍ଟମୀରେ ନଡ଼ିଆ ଖାଇବା ମନା ହୋଇଥାଏ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣ ମଧ୍ୟ ମନା କରିଅଛି, ଅଷ୍ଟମୀରେ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। କିନ୍ତୁ ଯେମିତି ଆମର ଶାସ୍ତ୍ରରେ ଲେଖାଯାଇଛି, ଅମାବାସ୍ୟା ଦିନ ତୈଳ ଲଗାଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ ଏବଂ ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ଦୀପାବଳି ଅମାବାସ୍ୟା ଏପରି ଏକ ଅମାବାସ୍ୟା, ଯେଉଁମାନଙ୍କ ମସ୍ତକରେ ତୈଳ ନଥାଏ, ମା ଲକ୍ଷ୍ମୀ ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ଦୀପାବଳି ଅମାବାସ୍ୟାର ସୂର୍ଯ୍ୟୋଦୟ ପୂର୍ବରୁ ତୈଳ ଲଗାଇ ସମସ୍ତେ ସ୍ନାନ କରିଥାନ୍ତି, ତେବେ ମହାଲକ୍ଷ୍ମୀ ତାହାଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ସେହିପରି ଭାବରେ ପ୍ରଥମା ଅଷ୍ଟମୀ ଦିନ ଯଦି ନଡ଼ିଆ ପୁର ବ୍ୟବହାର କରାଯାଇ ଏଣ୍ଡୁରି ପିଠା ତିଆରି କରାଯାଏ ଏବଂ ତାହାକୁ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ଲଗାଇ ଗ୍ରହଣ କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଷଷ୍ଠୀ ଦେବୀଙ୍କୁ ମଧ୍ୟ ଏହି ଦିନ ନଡ଼ିଆ ମିଶ୍ରିତ ଏଣ୍ଡୁରି ପିଠା ଭୋଗ ଲଗାଯାଇଥାଏ। ସେଥିପାଇଁ ଏହି ଦିନ ନଡ଼ିଆ ବ୍ୟବହାର କରାଯାଏ। ଆପଣ କହିବେ କି ପାଞ୍ଜିରେ ମଧ୍ୟ ଏହି ଦିନ ମନା କରାଯାଇଛି, ନଡ଼ିଆ ଭକ୍ଷଣ ନିଷେଧ। ତେବେ ପାଞ୍ଜିକୁ ଟିକିଏ ବୁଝିବାକୁ ପଡ଼ିବ, କାରଣ ପାଞ୍ଜି ଯେତେବେଳେ ଲେଖା ହୋଇଥାଏ, ସେତେବେଳେ ପ୍ରତ୍ୟେକ ତିଥିର ନିଷେଧ ଖାଦ୍ୟଦ୍ରବ୍ୟକୁ ଲେଖାଯାଇଥାଏ। ତେଣୁକରି ଏହା ଯେହେତୁ ଦୈନନ୍ଦିନ କଥା, ତେଣୁକରି ନିଶ୍ଚିନ୍ତ ଭାବରେ ତାହା ଉଲ୍ଲେଖ କରାଯିବ। ଯେମିତି ପାଞ୍ଜିକୁ ଯଦି ଆମେ ପଢ଼ିବା, ତେବେ ଦୀପାବଳି ଅମାବାସ୍ୟା ଦିନ ଦେଖିବା କି ସେ ଦୀପାବଳି ଅମାବାସ୍ୟା ବିଷୟରେ ଯେତେବେଳେ ପାଞ୍ଜି ଦୀପାବଳିର ମହତ୍ତ୍ୱ କୁହନ୍ତି, ସେତେବେଳେ କୁହନ୍ତି କି ଯେ ଯେଉଁମାନେ ତୈଳ ଲଗାଇ ସ୍ନାନ କରନ୍ତି, ମା ଲକ୍ଷ୍ମୀ ତାଙ୍କ ପ୍ରତି ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ପୁନଶ୍ଚ ଯେତେବେଳେ ଦୈନନ୍ଦିନ କଥାକୁ ଲେଖିବାକୁ ଆସନ୍ତି, ସେତେବେଳେ କହିଦିଅନ୍ତି ଯେ ତୈଳ, ମତ୍ସ୍ୟ, ମାଂସ ଗ୍ରହଣ ନିଷେଧ। ସେହିପରି ଭାବରେ ଅଷ୍ଟମୀ ତିଥିରେ ନଡ଼ିଆ ଯେହେତୁ ଖାଇବାକୁ ମନା କରାଯାଇଛି, ସେଥିପାଇଁ ସେଥିରେ ଉଲ୍ଲେଖ କରାଯାଇଛି। କିନ୍ତୁ ପ୍ରଥମାଷ୍ଟମୀରେ ନିଶ୍ଚିତ ଭାବରେ ନଡ଼ିଆ ବ୍ୟବହାର କରି ଏଣ୍ଡୁରି ପିଠା ତିଆରି କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।